ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ଡାଲ ଫ୍ରାଇ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଗରୁ ସବୁ ପ୍ରକାରର ଡାଲିକୁ ପାଣିରେ ବତୁରେଇକି ରଖିଦେଇଥିଲି। ଭଲ ଭାବରେ ବତୁରି ଗଲା ପରେ ତାକୁ ମୁଁ ଏଠି ଧୋଇକି ରଖିଛି। ମୁଗ ଡାଲି, ବିରି ଡାଲି, ମସୁରୀ ଡାଲି, ଚଣା ଡାଲି, ଏମିତି ସବୁ ପ୍ରକାର ଡାଲି। ଆଉ ପ୍ଲେଟ୍ରେ କାଟିକି ରଖିଛି ଟମାଟୋ, ଏଠି କାଟିକି ରଖିଛି ଅଦା ରସୁଣ, ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି। ଡାଲିକୁ ସିଝେଇବା ପାଇଁ ମୁଁ ଏଠି କୁକର୍ ନେଇଯାଇଛି। ପରେ କୁକର୍ରେ ସବୁ ବତୁରି ଯାଇଥିବା ଡାଲିକୁ ଦେଇଦେଉଛି। ଦେଇକି ପାଣି ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଲି। ପରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆପଣମାନେ ଢାଙ୍କୁଣୀର ଏଇ ଜାଗାଟାରେ ଅଧିକ କରି ତେଲ ଲଗେଇଦେବେ, ତାହେଲେ ଡାଲି ଆଉ ଉତୁରିବନି। ତ ଢାଙ୍କୁଣୀ ଦେଇକି ଏବେ କୁକର୍କୁ କଭର୍ କରିନେବା। ପରେ ଗ୍ୟାସ୍ ଲଗେଇକି କୁକର୍କୁ ବସେଇ ନେବା ଗ୍ୟାସ୍ରେ ଡାଲି ସିଝିବା ପାଇଁ। ଭଲ ଭାବରେ ଡାଲି ସିଝିବା ପାଇଁ ହେଲେ 4ଟା ସିଟି ଦରକାର। ତ 4ଟା ସିଟି ହେବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, କୁକର ସିଟି ପଳେଇ ଆସିଲା। 4ଟା ସିଟି ହେଇଗଲା ପରେ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଓହ୍ଲେଇ ନେବା। ତ ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଡାଲ ଫ୍ରାଏ। ତ ଦେଖନ୍ତୁ, ସିଟି ଆସିଗଲା ପରେ, ପୁରା 4ଟା ସିଟି ହେଇଗଲା ପରେ ମୁଁ ଓହ୍ଲେଇକି ରଖିଥିଲି କୁକରକୁ। କୁକର ଥଣ୍ଡା ହେଲା ଭିତରେ ମୁଁ ଏଠି ମସଲା ବନେଇ ନେବି। ତ କଢ଼େଇ ବସେଇ ନେଲି, ପରେ ତେଲ ଦେଇଦେଲି, ଖାଇବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫୁଟଣ ଜିରା ଦେଲି, ପରେ ତେଜପତ୍ର ଆଉ ଡାଲଚିନି ଦେଇଦେଉଛି, ପରେ ଶୁଖିଲା ଲଙ୍କାକୁ ଦେଇଦେଉଛି। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ପିଆଜ ଦେବା। ତ ମୁଁ ଏଠି ଘାଣ୍ଟି ନେଉଛି ଟିକେ। ଭଲ ଭାବରେ ଭାଜି ହେଇଗଲା ପରେ କଟା ପିଆଜକୁ ଦେଇଦେଲି। ପିଆଜ ଦେଇକି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ପିଆଜ ଜଲ୍ଦି ସିଝିକି ଭାଜି ହେଇଯିବ। ପିଆଜ ଅଳ୍ପ ଟିକେ ଭାଜି ହେଇ ଆସିଲା ବେଳକୁ କଟା ଅଦା ରସୁଣ ଦେଇଦେବା। କଟା ଅଦା ରସୁଣ ଦେଇକି ତାକୁ ପୁଣି ଟିକେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଠି ଭାଜି ନେଉଛି। ଭଲ ଭାବରେ ଭାଜି ହେଇଗଲା ପରେ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଆଉ ଟିକେ ଘାଣ୍ଟି ଦେଉଛି, କାହିଁକିନା ଅଦା ରସୁଣ ଭଲ ଭାବରେ ଭାଜି ହେଇଯାଇଛି ପିଆଜ, ଆଉ ନହେଲେ ପୋଡ଼ିଯିବ, ସେଥିପାଇଁ। ପରେ ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେଲି। ଦେଇକି ଭଲ ଭାବରେ ଭାଜି ନେଉଛି। ପରେ ଆଉ ଯାହା ମସଲା ଆପଣମାନେ ଦେଇପାରିବେ। ତ ମୁଁ ଏଇଠି ସାମ୍ବର ପାଉଡ଼ର ଦେଇଦେଉଛି ଅଳ୍ପ, ଆଉ କିଚେନ୍ କିଙ୍ଗ ମସଲା ଅଳ୍ପ ଦେଇଦେଲି। ପରେ ଅଳ୍ପ ଟିକେ ପାଣି ଦେଲି, ଆଉ ମସଲାଟା ସିଝିକି ଭଲ ଭାବରେ ଭାଜି ହେଇଯିବ, ଟମାଟୋ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏବେ ମସଲା କଷି ହେଇ ଆସିଲାଣି। ଆପଣମାନେ ଏମିତି ଡାଲ ଫ୍ରାଏ ବନେଇକି ଭାତ ସହିତ ହଉ, ରୁଟି ପରଟା ସହିତ ହଉ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କୁକର ଥଣ୍ଡା ହେଇଯାଇଛି। ଢାଙ୍କୁଣୀ ବାହାର କରିକି ଦେଖିବା, ଡାଲି ଭଲ ଭାବରେ ସିଝି ଯାଇଛି। ଆଉ ସିଝିଥିବା ଡାଲିକୁ ସବୁ କଢ଼େଇରେ ଯେଉଁ ମସଲା ବନେଇଥିଲେ ସେଥିରେ ଦେଇଦେବା। ଦେଇକି ଭଲ ଭାବରେ ଘାଣ୍ଟି ନେବା। ଥଣ୍ଡା ପାଣି ଅପେକ୍ଷା ଗରମ ପାଣି ତରକାରୀରେ ହଉ, ଡାଲିରେ ହଉ ଦେବେ, ବହୁତ ବଢ଼ିଆ ଲାଗିବ, ଭଲ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଆଗରୁ ଗରମ ପାଣି କରିକି ରଖିଥିଲି, ଦେଇଦେଲି। ଦେଇକି ଭଲ ଭାବରେ ଘାଣ୍ଟି ନେଉଛି। ଡାଲି ସହିତ ମସଲା ଭଲ ଭାବରେ ମିଶିଯିବ। ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଇକି ପୁଣି ଘାଣ୍ଟି ନେଉଛି। ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଡାଲି ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇକି ବାଢ଼ି ନେଉଛି ଡଙ୍କି ସାହାଯ୍ୟରେ ଗୋଟେ ପାତ୍ରକୁ। ପରେ ମୁଁ ଏଠି କଟା ଧନିଆ ପତ୍ର ଦେଇଦେଉଛି, ଭଲ ବାସ୍ନା ହେବ ଆଉ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।